ହ୍ୟାଲୋ, ହାଏ, ନମସ୍କାର, welcome to Mona Odia blogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି, ବହୁତ ହି ଖୁସିରେ ଅଛନ୍ତି। ଆଗକୁ ତ ଦଶହରା ଆସୁଛି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସୁଛି। ଆମମାନେ ଆଜି ଯାହା ବି କରିବା, ଚାଲନ୍ତୁ ଆଜି ସୁଟ୍ କରିବା। ଆଉ ମା ଆଜି ସକାଳୁ ସକାଳୁ ବନଉଛନ୍ତି ଛତୁ ବେସର। ମର୍ଣ୍ଣିଂରୁ ଆମେ ବ୍ରେକଫାଷ୍ଟ କରିଦେଇଛୁ। ଚାଲନ୍ତୁ ଦେଖିବା ଛତୁ ବେସରର ପ୍ରୋସେସ୍ କେମିତି ମା ବନଉଛି। ତ ମା ଆଜି ବନଉଛନ୍ତି ଛତୁ ବେସର। ଚାଲନ୍ତୁ ତାଙ୍କଠୁ ଜାଣିବା କି ସେ କେମିତି ବନଉଛନ୍ତି। କ'ଣ କ'ଣ ପଡୁଛି ମା, କହିଦେ।
କଞ୍ଚା ବିଲାତି କଟା ହେଇଛି, କଞ୍ଚା ଲଙ୍କା ଗୋଟା, ଆଉ କଟ୍ ପିସ୍ ବି କିଛି ଅଛି, ରାଗ ପାଇଁ ଗୋଟା କିଛି ଛଡ଼ା ହେଇଛି, ଆଉ ଗୋଟା ରସୁଣ ଆଉ ପିଆଜ କଟ୍ ପିସ୍ ହେଇଛି, ଆଉ ରସୁଣ ସୋରିଷ ବଟା ହେଇଛି।
ତ ଏଇଟା ତାପରେ କେମିତି ପକେଇ କେମିତି କଲୁ?
ଆଳୁ କଟା ହେଇଛି, ବେସର ପାଣି ଢଳା ହେଇଛି, ତାପରେ ଗ୍ୟାସ୍ ଅନ୍ କରିକି ସିଝିଗଲେ ହେଇଗଲା।
ବେସରଟା କେମିତି ବନେଇଲୁ?
ଖାଲି ସୋରିଷ ରସୁଣରେ ବାଟି ଦେଇକି।
ଭାତ ବସିଯାଇଛି ଆଉ ଆଜି ଭଜା ହେଇଯାଇଛି ଆମର, ଦେଖନ୍ତୁ, ଯୋଉଟା କି ବିନ୍ସ ଆଳୁ ଭଜା ଆଉ ଶାଗ ବନାଯିବ। ପିଆଜ କଟା ହେଇ ଥୁଆ ହେଇଛି।
ଏବେ କଞ୍ଚା ବେସର ଗୋଳେଇ ଦେଇଛି, ଏଇଟା ପୁରା ସିଝିଗଲେ ହେଇଯିବ।
ସିଝିଗଲେ ହେଇଯିବ।
ହଁ, 5 ମିନିଟ୍ ପରେ ହେଇଯିବ।
ତ ଆମର କେବେ କେବେ ଗ୍ରାଇଣ୍ଡର ୟୁଜ୍ ହୁଏ, କେବେ କେବେ ଶିଳରେ ବି ୟୁଜ୍ ହୁଏ।
ନା, ମୁଁ
ତ ଏଇଟା ଆମର ଦେଖନ୍ତୁ ଶିଳ ଆଉ ଶିଳିପତା, ଏଥିରେ ହିଁ ଆମର ପ୍ରାୟ ମସଲା ସବୁ ବଟାଯାଏ। ଆପଣମାନେ ଯଦି ଗାଁରୁ ଆପଣମାନେ ଜାଣିଥିବେ କି ଶିଳ ଶିଳିପତାରେ ବଟାଯାଏ।
ହାଇ ଗାଇସ୍, ଆମମାନେ ଏବେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ଅଲରେଡ଼ି ମୋ ଭଏସ୍ ଆପଣମାନେ ଜାଣିପାରୁଥିବେ କି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଇଥିପାଇଁ ଭିଡ଼ିଓଟି ଆଜି ଲେଟ୍ରେ ପୋଷ୍ଟ ହେଉଛି। ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓସ୍ ଯିଏ ବି ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। ଆଜ୍ ପ୍ରମିସ୍ଡ, ମୁଁ ସବୁଦିନ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିକି ଆସୁଛି। ତ ଆମର କ'ଣ କ'ଣ ଖାଇବା ହେଇଛି ଖାଲି ଦେଖେଇ ଦିଅ। ଆଉ ବହୁତ ବହୁତ ହି ବଢ଼ିଆ ୱେଦର ହେଇଛି। ବାହାରକୁ ଆମେ ଖାଇଲା ପରେ ଯିବୁ, ଆପଣମାନଙ୍କ ସହିତ ସେୟାର କରିବୁ।
ଭାତ ଦେଖନ୍ତୁ, ଏଠି ମିକ୍ସଚର, ଏଇଟା ହେଉଛି ମେନ୍ ଆଇଟମଟା ଆମର।
ମେନ୍ ଆଇଟମଟା ଏଇଟା।
ଛତୁ ବେସର ଆଉ ଏଠି ଶାଗ ହେଇଛି, ସରି।
ତା ପତ୍ର ପୋଡ଼ା। ଶାଗ ନୁହଁ, this is ବିନ୍ ଆଳୁ।
ଏଇଠି ବିନ୍ ଆଳୁ ହେଇଛି, ଏଇଟା ଶାଗ ହେଇଛି।
ଡାଲ। ଶାଗ।
ତ ଏଇଟା ହେଉଛି ଡାଲି।
ଚାଲନ୍ତୁ, ବଢ଼ିଆ ୱେଦର ହେଇଛି, ଖାଇଦେବା, ଟିକେ ବାହାରକୁ ଯିବା ଆଉ ଦେଖିବା କେମିତି ୱେଦର। ତ ବଢ଼ିଆ ଲାଗୁଛି, ଏବେ ଟିକେ ଗରମ ହେଉଥିଲା, ମୋତେ ଲାଗୁଛି ଆଜିଠୁ ହିଁ ବୋଧେ ଥଣ୍ଡା ପଡ଼ିଯିବ। ଚାଲନ୍ତୁ।
ଆମେମାନେ ବସିଛୁ ଏବେ ବାଲକୋନିରେ, ବଢ଼ିଆ ପବନ ହେଉଛି ଆଜି। ଆକ୍ଚୁଆଲି ପାଗଟା ବହୁତ ମସ୍ତ ଅଛି। କ'ଣ କୁହ?
ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ।
ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ଲାଗୁଛି।
ଏତେ ଗରମରୁ ଟିକେ ତ୍ରାହି
ଗରମରୁ ଆକ୍ଚୁଆଲି ଟିକେ ତ୍ରାହି ମିଳିଲା, ଟିକେ ଶାନ୍ତି ମିଳୁଛି। ଆଉ ଆପଣମାନେ ତ ଯାହା ହଉ ବହୁତ ସାରା ଭିଡ଼ିଓକୁ ଦେଖୁଛନ୍ତି, ବହୁତ ସାରା ସେୟାର କରୁଛନ୍ତି, ସମସ୍ତଙ୍କର ବଢ଼ିଆ ରେସ୍ପନ୍ସ ଅଛି, ଯେଉଁଥିପାଇଁ ଆମେମାନେ ବହୁତ ଖୁସି। ଆଉ ଆମେମାନେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଯାହା ହେଲେ ବି ଆପଣମାନଙ୍କୁ ଆଗକୁ ହୋମ୍ ଟୁର୍ ଭିଡ଼ିଓ ଆସିବ, ଆଗକୁ କିଛି ଜାଗା ଆମେ ଟ୍ରାଭେଲ୍ କରିବା ନା, କିଛି ଜାଗା ଆମେ
ଆକ୍ଚୁଆଲି ଏଇ ଭିଡ଼ିଓଟା ଆମର ହୋମ୍ ଟୁର୍ ଭିଡ଼ିଓ ହେଇଥାନ୍ତା।
ହଁ, ହୋମ୍ ଟୁର୍ ଭିଡ଼ିଓ ହେଇଥାନ୍ତା, ବଟ୍ ଆମେ
କିନ୍ତୁ ମୋ ଦେହ ଖରାପ ପାଇଁ ଟିକେ
ହଁ, ଟିକେ ଦେହ ଖରାପ ପାଇଁ ଟିକେ କ'ଣ କହିଲେ, ପ୍ରପରଲି ଆମେ ଭିଡ଼ିଓଟା ପ୍ରପରଲି ଗୋଟେ ବନେଇବୁ ହୋମ୍ ଟୁର୍, ଯୋଉଟା କି ଯୋଉଥିପାଇଁ ଅବଭିୟସଲି ଭଲ ଲାଗିବ।
ଡିଲେ ହେଇଯାଉଛି। ଆପଣମାନଙ୍କୁ ବି ଦେଖିବାକୁ ନିଶ୍ଚିତ ଭାବେ ଭଲ
ଟିକେ ଏଫର୍ଟ ଦରକାର, ଯେହେତୁ ଦେହ ଖରାପ ତ ସେ ବେଶୀ ବ୍ଲଗ୍ ବନେଇ ପାରୁନି, ତ ମୁଁ ସେଥିପାଇଁ ବ୍ଲଗ୍ ଟିକେ ହ୍ୟାଣ୍ଡେଲ୍ କରୁଛି।
ଆଜି ବ୍ଲଗରେ ବି ମୁଁ ବହୁତ କମ୍ ହିଁ ଆପଣଙ୍କୁ ଦେଖାଯାଉଛି।
ତ ଚାଲନ୍ତୁ, ଟିକେ ମଜା ନଉଛୁ ଆମେ, ଟିକେ ପବନ।
ଟିକେ ଆଟଲିଷ୍ଟ ପବନ ହେଲେ ଦେହରେ ଜୀବନ ପଶିଲା ଲାଗୁଛି, କାରଣ ଏଠି ବହୁତ ଗରମ। ବାବୁ, କେତେ ସୁନ୍ଦର ପ୍ରଜାପତି ଯାଉଛି।
ଯୋଉ ଗାଁର ଟିକେ ଫିଲିଙ୍ଗସଟା ଆକ୍ଚୁଆଲି ଆମେ ଭରପୁର ମଜା ନଉଛୁ ନାଇଁ, ବହୁତ ବଢିଆ ଲାଗୁଛି।
ତ ଗାଇସ୍, ଏବେର ଟାଇମ୍ ହେଲାଣି ଇଭିନିଂ। ଦେଖନ୍ତୁ ଦି ଭାଇଙ୍କୁ।
ଦେଖନ୍ତୁ, ଆସିଯାଇଛି ମୋର ମାଉସୀଙ୍କ ପୁଅ ନିନା। ସେ କଟକରେ ରହିକି ରେଭେନ୍ସାରେ ପଢ଼େ। ଆଉ ଫାଇନାଲି ବହୁତ ଦିନ ପରେ, ବହୁତ ଦିନ ୱେଟିଂର ଅନ୍ତ ଘଟିଲା।
After 10 months.
କେବେଠୁ ଆମ ମାନେ ବଣ୍ଡ ପୁରା ଜିଗ୍ରା ନା, ଆପଣ ଜାଣିବେ ସବୁ ଜିନିଷ।
After 10 months.
ମୋନାକୁ ଭୁଲି ଯାଇଥିଲୁ ଆମେ।
ମୋନାକୁ ଭୁଲି ଯାଇଥିଲ। ତାଙ୍କର ତ ଏବେ ଗୋଟେ ବୋଲି ମୁଁ ଭାବୁଛି ନା।
ହଁ, ତ
ଆଉ ମାନେ ଟିକେ ବୁଲାବୁଲି କରିବାକୁ ଯାଉଛୁ।
ଯାଉଛୁ।
ଟିକେ କଣ ଖାଇବା ପିଇବା କରିବୁ ଆଉ ଚାଲନ୍ତୁ, କେମିତି ଆମେ ଏନ୍ଜୟ କରିବା ସେଟା ଦେଖିବା।
ନିନାଟାକୁ ମୁଁ ନିନାଟାକୁ ମୁଁ ବହୁତ ମିସ୍ କରେ। ବାଙ୍ଗାଲୋରରେ ଥିଲାବେଳେ ସବୁବେଳେ ଆମେ କଥା ହଉ। ତ ଆଗକୁ ଆଗକୁ ସବୁ ଜିନିଷ ସେୟାର କରିବା। ଚାଲନ୍ତୁ, ଆମେ କୁଆଡ଼େ ଗୋଟେ ଯିବା ବୁଲିବାକୁ, ତାପରେ ଯାହା କରିବା ଦେଖିବା, ଡେଲି ରୁଟିନ୍ ସେୟାର କରିବା ଆପଣଙ୍କ ସହିତ। ଆଉ
ବାଇ ଗାଇସ୍। ମୋ ପଛରେ ଆମର ନିନା, ସେ ମୋର କ୍ୟୁଟ୍ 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 ଡିଅରଟା। ସେମାନେ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ତାକୁ ଭୁଲିବ ସେଦିନ ଜୀବନ କିପରି ଯିବ? ହେଲେ ତା କରୁଣା।
ଆମେ ଆସିଯାଇଛୁ। କୋଉଠିକି ଆସିଯାଇଛୁ? ଆନନ୍ଦପୁର।
ଆନନ୍ଦପୁର।
ବର୍ଦ୍ଧନର ବଜାର ଭିତରକୁ ଆସିଯାଇଛୁ। ତ ହ୍ୟାଲୋ କୁକୁ, କୋଉଠିକି ଆସିଛ ତମେ କୁହ?
ମୋର ଇଚ୍ଛା ହେଲା ସେ ଆଳୁଚପ ଖାଇବା ପାଇଁ, ବହୁତ ଟେଷ୍ଟି ବାଲା, ସେଇଥିପାଇଁ ଯାଉଛି।
ଖାଲି ବ୍ଲଗ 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 କ'ଣ? ଏ ହେ, ଦୋକାନ ବନ୍ଦ ନାମ ନେ। ଆସିଯାଇଛି ବର୍ତ୍ତମାନ କ'ଣ କ'ଣ ନିନା?
ଆମେ ଖାଉଛୁ ବରା, ଆଳୁଚପ, ପିଆଜି।
ଆମେ ଆଳୁଚପ ପିଆଜି ଖାଉଛୁ।
ତରକାରୀ।
ତରକାରୀ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। କେମିତି ଲାଗୁଛି ମନା?
ଗରମ ଗରମ ଅଛି, ଟେଷ୍ଟି।
ତ ଏଇଟା ଆପଣମାନେ ଜାଣିଥିବେ, ଯିଏ ଆନନ୍ଦପୁରରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଘାଉ ଦୋକାନ, ଯେଉଁଟାକି ବହୁତ ଫେମସ୍। ବହୁତ ବର୍ଷ ଆଗରୁ ଆମେ ଛୋଟ ଥିଲାବେଳୁ ଏଇଠି ଖାଇ ଆସୁଛୁ, ପୁରା ପୁରା ଛୋଟବେଳୁ ଖାଇ ଆସୁଛୁ। ତ ଚାଲନ୍ତୁ ଖାଇଦେବା।
ତ ବାହାରିଗଲୁ ଆମେ, ଖାଇଲୁ ବରା ଫରା ତ ଦେଖିଲେ, ଲିଚି ଟିକେ ପିଇଲୁ, ବାହାରିଲୁ। ନିନାକୁ ଆମେ ଛକ ପାଖରେ ଛାଡ଼ି ଦେଇକି ପୁଣି ରିଟର୍ନ କରିବୁ। ତ ବଢ଼ିଆ ସଜସଜି ହେଇଯାଇଛି ଆମର। ବାହାରିଲେ।
Bye bye, take care. କାଲି ସକାଳ 9।
ମୁଁ ବି ଅଛି।
କାଲି କାଲି ସକାଳ
ଜଲ୍ଦି ଦେଖା ହବା ହେଲା, ଆସ।
8ଟା ବେଳେ ବୋଲେ ଭାଇ।
Bye bye.
Bye bye, ଦେଖିକି ଯିବୁ।
ଟେକ୍ କେୟାର, ଦେଖିକି ଯିବ, ହେଲମେଟ ପିନ୍ଧ।
ସେଠି କ୍ୟାମେରା ଲାଗିଛି, ହେଲମେଟ ପିନ୍ଧେ ଭଲ।
ଡ୍ରାଇଭ୍ ସେଫଲି, ଧୀରେ ଧୀରେ ଚଲେଇକି ଯିବ।
NH ଯାଉଛୁ ନା, ସ୍ଲୋ ଯିବୁ ହେଲା। ଆଉ ତୋର କ'ଣ କାମ ଅଛି କରିକି ଯିବୁ। ଆଉ କ'ଣ କହୁଛୁ?
ନାଇଁ, କାଲି ଦେଖା ହବା। ଜଲ୍ଦି।
ଟାଟା।
ଯା, ତୁ ଗଲେ ଆମେ ବାହାରିବୁ ଆଉ। ଦେଖିକି ଯିବୁ।
Hi guys, good morning. ତ କାଲିର ଭିଡ଼ିଓ ଆମେ କମ୍ପ୍ଲିଟ୍ କରିପାରିଲୁନି, ମୋ ଦେହ ଏମିତି ବି ଖରାପ ଥିଲା। ଆପଣମାନେ ତ ଭିଡ଼ିଓ କ୍ଲିପ୍ସରେ ମୋତେ ବହୁତ କମ୍ ଦେଖିଥିବେ। ତ ଆଜି ସକାଳୁ ଆମେ ବାହାରିଛୁ ଯିବା ପାଇଁ ମାମୁଁଙ୍କ ଘରକୁ। ତ ମାଉସୀଙ୍କ ପୁଅ ନିନା ବି ଆସିକି ପହଞ୍ଚି ଯାଇଛନ୍ତି।
ଏପଟେ ନିନା, ନିନାଙ୍କର ଏଣ୍ଟ୍ରି ହେଲା।
ନିନା।
ତ ଦେଖିନିଅନ୍ତୁ ସେ କେମିତି ରେଡି ହେଇଛି ତ ଦେଖେ।
ସମ୍ବଲପୁରୀ ଡ୍ରେସ୍ ଗୋଟେ କରିଥିଲି, ଏଇଟା ମୋ ମାଇଁ ଦେଇଥିଲେ ମୋତେ କପଡ଼ା, ମୁଁ ତିଆରି କରିଦେଇଥିଲି। ମୁଁ ୟାକୁ ପିନ୍ଧିକି ବାହାରିଛି। ଚାଲନ୍ତୁ ଯିବା।
ତ ନିନାର ମୋର ଟିକେ ଲୁକ୍ସଟା ଦେଖେଇ ଦିଅ, ସେମ୍ ସେମ୍।
ସେମ୍ ସେମ୍ ହେଇଛନ୍ତି ଆଜି ଏ ଦି ଜଣ ଦି ଭାଇ।
ନିନାର ମୋର ପୁରା ସେମ୍ ସେମ୍ ହେଇଛୁ, କାହିଁକି ନା ଭାଇଟା ଆଉ ସେଥିପାଇଁ ସେମ୍ ସେମ୍। ଚାଲନ୍ତୁ ଯିବା ଆଉ ଡେରି ନ କରିକି। ଆଉ ସେପଟେ ଖାଇବା ପିଇବା ପୁରା ରେଡି, ମଟନ ଖାଇବା। ଚାଲନ୍ତୁ।
ମଟନ୍ ପାଇଁ ମୁଁ ବି ୱେଟ୍ କରିଛି।
ଚାଲନ୍ତୁ ଚାଲନ୍ତୁ ଗାଇ।
ଗାନ୍ଧୀ ଜୟନ୍ତୀ ଅବଜରଭେସନ।
ଟ୍ରାନ୍ସଫର ହେଇଯାଇଛି। ଯାହା ହଉ, ପାଖକୁ ପଳେଇ ଆସିଲା। ଝିଅ କଣ ନୂଆ ପିନ୍ଧିକି ଆଜି କୁଆଡେ ଯାଇଛି କି? କୁଆଡେ ଯାଇଛି କି? କଣ କରୁଥିଲ ବଡବାପା? କଣ କରୁଥିଲ? ମୁଁ ମାମୁଁ ଘରକୁ ଯାଉଛି। ତୁ କଣ କିରେ, କଣ କରୁଛୁ ଏଇଟା? ତାକୁ କଣ ଗରମ କରୁଛ?
ଗରମ କଲେ ଚଳିବ।
ଲୁଗୁ ମଙ୍କି। ଯାଉଛି। ଏ ଗାଡ଼ି ଅଛି। ନାଇଁ, ଯାଇଥିଲୁ, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ।
ମାମା, ମାମା।
ତୁ କଣ ଧରିକି ଦେଖୁଛୁ ତ? ଗପ ପୁରା।
କୁହ ତ, କୁହ, ହନୁ ଆସ, ହନୁ, ହନୁ। ହନୁ ଆସ।
ମାମା ମାମା ମାମା।
ନା, ତାକୁ ସେଟା କାହିଁକି?
ଆସ ଯିବା।
Bye bye. Tata. Bye.
ଭଲ ଅଛି ତ? ଇଏ ହେଉଛି ମୋର ଗୋଟେ କୁନି ସାଙ୍ଗଟେ, ଛୋଟବେଳୁ ମୋତେ ଦେଖେ, ହାଏ ହ୍ୟାଲୋ କରେ। ଯା ଯା, ତୁ ଆସିଲୁ ଭିଡ଼ିଓରେ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ମାମୁଁ ଘରକୁ। ପଛରେ ଦେଖନ୍ତୁ ଆସୁଛନ୍ତି ସେନା କଣ କେତେ ସୁନ୍ଦର। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ଆମମାନେ ବହୁତ ହି ବଢ଼ିଆ ମସ୍ତି କରୁଛୁ, ବହୁତ ମଜା କରୁଛୁ। ହ୍ୟାପନିଂ ଜିନିଷ ସବୁ ଅଛି ଗାଁରେ, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମାମୁଁ ଘର ପାଖାପାଖି ହେଇଗଲାଣି। ତ ଟିକେ ହାଲକା ବର୍ଷା ଦେଇଦେଇଛି। କେମିତି ଲାଗୁଛି ଆମ ରାସ୍ତା?
ଭଲ ଲାଗୁନି ତମକୁ?
ନର୍ମାଲ।
ପୁରା ଗୋଲମଟଲ ମୁହଁ, ରାଗ ମୁହଁ, ଇଏ କଣ କିରେ? ମୁଁ କହିଥିଲି ବର୍ଷା ଯୋଉଠୁ ହବ ମୁଁ ସେଇଠୁ ରିଟର୍ନ। ଆଉ 5, ଏବେ ବୁଝିପାରୁଛ 2 ମିନିଟ୍ 3 ମିନିଟ୍ର ଭ୍ୟାଲୁ। ଆମ 2 ମିନିଟ୍ରେ ପହଞ୍ଚିବା ନା ନାଇଁ ମାମୁଁ ଘରେ? ହେଇରେ ହେଇରେ ହେଇ, ଦେଖନ୍ତୁ, ବର୍ଷାରେ ପୁରା ସବୁ ଗାଡ଼ି ପୁରା ଭିଜିକି ପୁରା ନାନା ସ୍ଥାନ ହେଇଯାଇଛି। ଆଉ ଏଇଟା ହଉଛି ଆମର ଗୋଟେ ଜାଗାରେ ଯୋଉଠି ରହିଲୁ, ଏଇଟା ଆକ୍ଚୁଆଲି ହାଣ୍ଡିଆ ହାଟ।
ମୁଁ ଏଇଠି ହିଁ ରହିଯିବି ହେଲା। ମୁଁ ରାଗିଛି।
ମୋନା କହିଛି ହାଣ୍ଡିଆ ପିଇକି ଯିବ ଆଜି।
ମୁଁ ରାଗିଛି।
ସେ ରାଗିକି ଆଜି ହାଣ୍ଡିଆ ଟିକେ ମାରିବ। ହାଣ୍ଡିଆ ଟିକେ ନ ପିଇଲେ କଣ ହବ? ତ ଚାଲନ୍ତୁ ଗାଇଜ, ଦେଖିବା କଣ ହଉଛି ଆଗକୁ। ମାମୁଁ ଘରେ କେତେବେଳେ ପହଞ୍ଚିବା ଦେଖିବା। ଆଉ ମ୍ୟାଡ଼ାମ ଆସିକି ପହଞ୍ଚି ଯାଇଛନ୍ତି। କୋଉଠି?
ମାମୁଙ୍କ ଘର।
ଆଉ ଥରେ।
ମାମୁଙ୍କ ଘର।
ଆଉ ଆକୁ ତ ଅଲରେଡ଼ି ଦେଖିଥିବେ ଆପଣ। ଆଉ ଇଏ ଚଗଲା ହଉଛି, ମାନେ ଅଲଗା ପ୍ରକାର, ଅଲଗା ଲେଭେଲରେ ଚଗଲା ହଉଛି। ଆଉ ତାର କାର୍ଟୁନ ପୁରା 100 100ରେ।
ଚାଲିଲା ଚାଲିଲା, ସେ ବୋର ହେଲା।
ଦେଖୁ ଦେଖିଲ ନା, ସିଏ ବନ୍ଦ କରୁନି, ମୁଁ ବନ୍ଦ କରିଦେଲି।
ଏହେ ଭାଇ, ବନ୍ଦ କରିଦେଲେ, ବନ୍ଦ କରିଦେଲେ।
ଆଉ ଏଇଠି ବସିଛନ୍ତି ମହାଶୟ।
ନମସ୍କାର।
କୁତ୍ତେ।
ମନେ ଅଛି ଆମେମାନେ ପ୍ରାକ୍ଟିସ କରୁଥିଲେ? ହ୍ୟାଲୋ, ହାଏ, ନମସ୍କାର, welcome to.
ଇଏ ଦେଖ।
ଏକ ନମ୍ବର କା। ଆମେ ବହୁତ ମଜା କରୁଛୁ।
ମଜାମସ୍ତି କରୁଛୁ, ତାପରେ ଆଉ ଟିକେ ପରେ ଖାଇବା ପିଇବା ଷ୍ଟାର୍ଟ ହବ।
ପିନ୍ଧିକି ତମ ପୁରା ଟିଚର।
ତ ଚାଲନ୍ତୁ। ହାଇ ଗାଇସ୍, ଆପଣମାନେ ତ ଦେଖିବେଣି କି ଇଏ ହେଉଛି ମୀନା, ମୋର ୱାନ୍ ଆଣ୍ଡ ଓନ୍ଲି ଗୋଟେ ବଡି, ମୋର ସାଙ୍ଗ ବି ଆଉ ମୋ ମାଉସୀଙ୍କ ପୁଅ ଇଏ। ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ଜରୁରୀ ଭାବିଲି ବୋଲି ଆଜି ସେୟାର କରୁଛି। ମୋର ନିଜ ଯିଏ ସାନ ଭାଇ, ତା ନାଁ ହେଲା ଲିଟୁ। ତ ଲିଟୁ କଥା କହିବାକୁ ଚାହୁଁଛି, ଲିଟୁ ହେଉଛି ମୋ ନିଜ ଭାଇ ଗୋଟେ ବୋଲି। ଲିଟୁ କୁ ଆମେ ପଚାରିଲୁ, ସେ ଆକ୍ଚୁଆଲି ଭିଡ଼ିଓରେ କମ୍ଫର୍ଟେବୁଲ୍ ନୁହଁ ଆସିବାକୁ, କାହିଁକିନା ମୁଁ ଆପଣଙ୍କ ସହିତ ଏହା ସେୟାର କରିବାକୁ ଚାହୁଁଛି କ୍ଲିୟରଲି ସବୁ ଜିନିଷ। ଛୋଟବେଳୁ ସେ ବହୁତ ହି ଦୁଷ୍ଟ ଥିଲା, ଫାଷ୍ଟ ଫାଷ୍ଟ ବହୁତ ଚଗଲା ଥିଲା, ବହୁତ ଭଲ ପିଲାଟା, ବହୁତ ବ୍ରେନି ପିଲାଟା। ବଟ୍ ତାପରେ କ'ଣ ହେଲା ନା, ଗୋଟେ ଆକ୍ସିଡେଣ୍ଟ ପାଇଁ ତାର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। ତାପରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲା ପରେ ସିଏ ଏମ୍ସରେ ଟ୍ରିଟମେଣ୍ଟ ହେଲା, ତାପରେ ପୁଣି ଆପୋଲୋରେ ଟ୍ରିଟମେଣ୍ଟ ହେଲା। ତାର ସ୍ପାଇନାଲ୍ କର୍ଡ଼ ସର୍ଜରୀ ହେଇଛି ଆଉ ତାର ଯେଉଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି, ଟ୍ୟୁମର୍ ପାଇଁ ଅପରେସନ୍ ହେଇଥିଲା। ଟୁ ଟାଇମ୍ସ ତାର ଅପରେସନ୍ ହେଇଛି ଆଉ ବହୁତ ସାରା ତାର ପ୍ରୋସିଜର ହେଇଥିଲା, ଯେଉଁଟାକି ମୁଁ ଏଲାବୋରେଟ୍ କରିପାରିବିନି। ଆଉ ବହୁତ ପେନଫୁଲ୍ ଥିଲା ତାର, ମାନେ ଯେଉଁ ସେକେଣ୍ଡ ଫେଜ୍ର ଲାଇଫ୍, ଯେବେ ସେ ତାର ଦେହ ଖରାପ ହେଲା। ତ ସିଏ ନିଜେ ଟିକେ କମ୍ଫର୍ଟେବୁଲ୍ ନୁହଁ, କହିଲା ମୁଁ ଭିଡ଼ିଓରେ ଆସିବା ପାଇଁ। ଆଉ ତାକୁ ଟିକେ ସବୁ ଜିନିଷରେ ଟିକେ ମାନେ ଚାଲିବାରେ କି ହଉ କି କିଛି କରିବାରେ ହଉ, ଟିକେ କଷ୍ଟ ଲାଗେ। ତାପରେ ସିଏ ବର୍ତ୍ତମାନ ପୁରା ଗେମିଂ ଏସବୁରେ ବହୁତ ନିଜକୁ ରଖୁଛି। ଯଦି ସେ ଆଗକୁ ଚାହିଁଲା ଭିଡ଼ିଓରେ ଆସିବା ପାଇଁ, ଆମେ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବୁ। ଆଉ ଏବେ ଯାହା ମାମୁଁ ଘରେ ହବ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ବହୁତ ହି ଭଲ ଲାଗୁଛି ମାମୁଁ ଘରେ, ବହୁତ ହି ଖୁସି ଲାଗୁଛି। ଚାଲନ୍ତୁ, ଯାହା ଖାଇବା ପିଇବା ଦେଖିବା, ଆପଣଙ୍କ ସହିତ ସେୟାର କରିବା।
ହଁ, ମଟନ ପାଇଁ ଅନେଇକି ବସିଛ।
ଡେଲି
ଦିଥର ସିଆଡକୁ ହାତ ଦେଖେଇ ସାରିଲାଣି।
ତ ଚାଲନ୍ତୁ।
ତମେ ଦି ଜଣ କଲ କାରନାମା, କିନ୍ତୁ ଦୋଷ ହେଲେ ୟାର।
ହଁ, ଦଶ ଠକିଥିଲା ମାନେ ସେତେବେଳେ କଣ ନା, ସେତେବେଳେ ହଁ, ସେତେବେଳେ ଚୁପଚାପ ଥିଲା, କିଛି କହୁନଥିଲା, ଛୁଆ ଥିଲା ବାସ୍।
ଆଉ ଥରେ ମୋ ବାର୍ଥଡେ ବେଳକୁ କେକ୍ ଅଣା ହେଇଛି ଦିଟା ଦିଟା, ମୁଁ ଏ, ଦିଟା ଅଣା।
ଗୋଟେ ଗୋଟେ ଆଣା ହେଇଥିଲା। ଆଗେ ଗୋଟେ ଆଣା ହେଇଥିଲା।
ଦିଟା ଅଣା ହେଇଥିଲା।
ଗୋଟେ।
ଦିଟା।
ମୁଁ କାନ୍ଦିଲା ପରେ ହେଇଛି ଦିଟା ହେଲା।
ଏ,
ହଉ ଦିଟା, ହଉ ଦିଟା, ହଉ ଯା, ଦିଟା, ଯା ଯା ଯା।
ଦିଟା ଅଣା ହେଇଥିଲା, ମୁଁ ଗୋଟେ କାଟିଛି। ତାପରେ ଇଏ ବସିକି କାନ୍ଦିଲା, ମୁଁ କାଟିନି, ମୁଁ କାଟିନି।
ନା ନା, ଆକ୍ଚୁଆଲି ମୋ ବାର୍ଥଡେ ସେତେବେଳେ ମାନେ ଭଲ କରାଇ ନଥିଲା। ମୁଁ ହଷ୍ଟେଲରେ ଥିଲି ସେତେବେଳେ, ତ କରାଇ ନଥିଲା। ମୁଁ କାନ୍ଦିଲି, ଆରେ ମୁଁ ମୋ ବାର୍ଥଡେ କରିବି, ମୋ ବାର୍ଥଡେ କରିବି, ବାସ୍। ତା ସାଙ୍ଗରେ ମୋର ବାର୍ଥଡେ ଦିଟା କଟାଗଲା ଆଉ।
ଆଉ ଆଗରୁ ସିଏ ଆସିବ ମାନେ ମୁଁ ଶୁଣିବି ମାନେ ମୋ ଯେତେ ଖେଳଣା ଅଛି ମୁଁ ସବୁ ଆଗେ ଉପରେ ଲୁଚେଇଦେବି। ମୁଁ କହିଲି ସିଏ ଆସିଲେ ଯେମିତି ହେଲେ ମୋ ଖେଳଣା ଭାଙ୍ଗିବ ହିଁ ଭାଙ୍ଗିବ। ମୁଁ ସବୁ
ଭାଙ୍ଗିବାଟା ଥୁଆ ତାର।
ଏ ଭାଇ।
କିନ୍ତୁ ତାର ଖାଲି ସେ ଯୋଉ ସବୁ କଣ୍ଢେଇ ଫଣ୍ଡେଇ ସବୁ ରଖିଥିଲା, ସେଇଟା କଣ୍ଢେଇରେ ମୁଁ କଣ ଖେଳିବି?
ତା ମୁଣ୍ଡ ବେକ ସବୁ ମୋଡି ଫାଙ୍ଗି।
ସେଟା କଣ, ସେଟା ଛୁଆ ପିଲା କଣ ମୋଡ଼ିବୁ?
ବେକ ଫେକ ମୋଡି ଦେଇଥିଲା।
ମାମୁଁ ଘର ଛାତ ଉପର ଭ୍ୟୁ ଦେଖନ୍ତୁ ଗାଇସ୍, ପୁରା ଅଲଗା ପ୍ରକାର ଭ୍ୟୁ। ଏଇଟା ମାମୁଁ ଘର ବାଡ଼ି ବିଲ ସବୁ। ଆଉ ସେଇଟା ତାଙ୍କର କ'ଣ ପୋଖରୀ, ପୋଖରୀ ଗଡ଼ିଆ। ସେଇଠୁ ମାଛ ଫାଛ ଅଣା ହୁଏ।
ବତକ ବି ଥିଲେ।
ମାନେ ଅଲଗା ପ୍ରକାର।
ମତେ ମାରିଦେଲା।
ମୋ ଗଛ ବଢିଗଲାଣି।
ତମ ଗଛ ବଢିଗଲାଣି?
ତ ଏଇଠି ମଜାମସ୍ତି ତାଙ୍କର ଚାଲିଛି, ଏପର୍ଯ୍ୟନ୍ତ ସରୁନି। କ'ଣ ମୁଁ ବୁଝିପାରୁନି।
ଭଲ ଜାଗା ଟିକେ ଦେଖିକି ସେ ଆଉ ରହିପାରୁନାହାନ୍ତି ଆଉ ଟୋଟାଲ।
ମନର ଖୁସି ଆଉ ରହୁନି ତାଙ୍କ ଭିତରେ ଦି ଜଣ।
କେତେ ସୁନ୍ଦର! ଆକ୍ଚୁଆଲି ଯୋଉ କୁହାଯାଏ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କଣ କହୁଛୁ କହ।
କଣ ଆଉ ତମେ ପଚାର କିଛି, ତାପରେ ମୁଁ କହିବି ନା।
ଆମମାନଙ୍କର ବଣ୍ଡିଙ୍ଗ ବହୁତ ହି ବହୁତ ହି ବଢ଼ିଆ, ବହୁତ ହି ଷ୍ଟ୍ରଙ୍ଗ। ଛୋଟବେଳୁ ଇଏ ଯେବେଠୁ ପୁରା ଛୋଟ ଥିଲା, ତାର ସିଏ ଗୋଟେ ଭାଇ ଉପରେ ପୁରା ଆଖି ବନ୍ଦ କରି ଟ୍ରଷ୍ଟ କରେ କିଛି କରୁ।
ସେ ମୋ ନାଁ ବି ସେ ମୋ ଦେଇଛନ୍ତି, ସେ ମୋ ନାଁ କରିଛନ୍ତି, ସେ ମୋ କରିଛନ୍ତି।
ପୁରା ରାମ ଲଖନ ଟାଇପର ଆମମାନେ ସବୁବେଳେ। ତ ବହୁତ ହି ଇମୋସନାଲ ଲାଗେ ସବୁବେଳେ। ଆଉ ବହୁତ ଦୂରରେ ଆମେମାନେ ଦି ଜଣ ରହୁନା, ତ ଅବଭିୟସଲି ସବୁବେଳେ ମନେ ପଡ଼େ, ସବୁବେଳେ କଥା ବି ହଉ ଆମମାନେ।
ଲାଇକ୍ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ଯେମିତି ଥାଏ ନା, ସେମିତି ବାସ୍ ଆମର ଦି ଜଣଙ୍କର।
ଭାଇ ଭାଇ ହେଇକି ଆମେ ସବୁବେଳେ ରହୁ ଷ୍ଟ୍ରଙ୍ଗ ହେଇକି। ତ ଚାଲନ୍ତୁ।
ମୁଁ ସୀତା, ମୁଁ ସୀତା, ମତେ କେମିତି ତମେ ଭୁଲିଗଲ? ହେ ରାମ, ହେ ଲକ୍ଷ୍ମଣ।
ତାର ମୋର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ।
ଆଉ ମୁଁ କଣ ମଝିରେ ତମର ଆସିଗଲି କି?
ଆରେ ନା ନା, ତମେ ଆସିନ।
ସୀତାକୁ ଭୁଲି ଯାଉଛନ୍ତି, ରାମ ଲକ୍ଷ୍ମଣ କି ସୀତାକୁ ଭୁଲି ଯାଉଛନ୍ତି? ମୁଁ କଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର?
ସେ ସୀତା, ସିଏ ହଉଛି
ସୁପର୍ଣ୍ଣରେଖା।
ସେ ଇଏ ହଉଛି ବସନ୍ତୀ, ଗବ୍ବର ସିଂର ଫିମେଲ ଭର୍ସନ।
ତ ଗାଇସ୍, ଇଏ ହେଉଛନ୍ତି ମୋର କୁନି ନଣନ୍ଦ, ୟାଙ୍କ ନାଁ ହେଲା ଟୁଇଡ଼ି। ତ ଇଏ ବହୁତ ଏକ୍ସଟ୍ରିମ୍ ଲେଭେଲର ଫୁଲେଇ, ମାନେ ଫୁଲେଇର ସୀମା ପାର ନା ସେ ନା। ଟିକେ କ'ଣ ଗୋଟେ କହିଦେଲା ସମସ୍ତଙ୍କୁ, କହିଲେ hi guys, 1, 2, 3, hi guys. ତାକୁ କହିଦେ bye guys, 1, 2, 3, bye guys.
Energy level କମି ଯାଇଛି।
ବହୁତ ଜୋରେ ଭୋକ ଲାଗିଲାଣି।
ଛୁଆର ଏନର୍ଜି ଲେଭେଲ କମି ଯାଇଛି।
ନାଇଁ, ସେ ଟିକେ ଫୁଲେଇ।
ତ ଦାନ୍ତ କିଏ ନବ?
ବେତାଳ ନବା ଅଛି ଦାନ୍ତ ତାର।
ହେ, ଏମିତି କଥା କହୁଛନ୍ତି। ଚାଲ ଚାଲ, ଆମେ ପଳେଇବା, ଚାଲ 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 ଚାଲ, ବାଏ ବାଏ। କିଏ? ତ ଗାଇସ୍, ୟାଙ୍କୁ ତ ଦେଖିଲେ, ମୋର କୁନି ସବସ୍କ୍ରାଇବର ଜଣେ, ତ ୟାଙ୍କ ନାଁ ହେଲା ମାମୁନି। ତାଙ୍କର ୟୁଟ୍ୟୁବରେ ଗୋଟେ ସୁନ୍ଦର ଚ୍ୟାନେଲ ଅଛି। ଭାବନ୍ତୁ, ଏଠି କୁନି ଛୁଆ ଜଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ସେଥିରେ ଭିଡ଼ିଓସ୍ ବି ପକାନ୍ତି। ଡେଫିନେଟଲି ତାଙ୍କର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ମାମୁନି କ୍ରାଫ୍ଟ ଗ୍ୟାଲେରୀ। ଆଣ୍ଡ ସେ ମୋ ପାଇଁ ଗୋଟେ କ'ଣ ସରପ୍ରାଇଜ ଆଣିଛନ୍ତି ଦେଖନ୍ତୁ। କହିଲେ, ଦିଦି, ଦିଦି, ତମ ପାଇଁ ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଛି, ନିଜେ ତିଆରି କରିଛନ୍ତି ହାତରେ। ଏଇଟା ସବୁଦିନ ପାଇଁ ମୋ ସାଙ୍ଗରେ ରହିବ। Thank you so much and ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ thanks a lot. ଆଗକୁ ଆଗକୁ ସମସ୍ତେ ଏମିତି ଆମ ସହିତ ଏମିତି ଦେଖା ହୁଅନ୍ତୁ, କୋଇନ୍ସିଡେଣ୍ଟାଲି ହଉ, ପ୍ଲାନ୍ ୱେରେ ହଉ।
ତମେ କମେଣ୍ଟ କର କି ଆମ ଭିଡିଓରେ?
ସେ କମେଣ୍ଟ କରନ୍ତି ମୋ ଭିଡ଼ିଓସରେ। ଆଉ ତାଙ୍କ ଚ୍ୟାନେଲରେ ବଢ଼ିଆ ବଢ଼ିଆ କ୍ରାଫ୍ଟ ଅଛି, ଯଦି ଶିଖିବା ପାଇଁ ବି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଚ୍ୟାନେଲକୁ ଫଲୋ ବି କରନ୍ତୁ। ଆଗକୁ କ'ଣ ହେଉଛି ପୁଣି ଆମେ ଦେଖା ହବ। Bye guys.
ଭାଇ, କଣ କରୁଛୁ କିରେ?
ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ଖାଇବା ଆମର।
ଏଇଟା ସେଇ ସାଇଡ୍ ରଖିଦେଇଥା।
So don't disturb us.
ଅଭିଯାନ ଷ୍ଟାର୍ଟ ହେଲା। mutton ଅଭିଯାନ।
So don't disturb us.
ତୁ କଣ କାମ ବାଲି ଭାଇ? तुम काम वाली भाई।
ମୁଁ ତ କାମବାଲି ଭାଇ ଭିତରେ ଦେଖାଯାଉଛି।
ନାଇଁ ନାଇଁ, ଭଲ ଦେଖାଯାଉଛି।
ଏଇଟା ମୋ ପ୍ଲେସ୍।
ହୁଁ।
ତମେ ଆସ, ତମେ ବସ, ତମେ ବସ, ସବୁ ବସ।
ସେ କାମ ବାଲି ଭାଇ ହେଇଛି।
ଏଠି ଦେଖନ୍ତୁ ମଟନ ଝୋଳଟା।
ମୋ favorite।
ଓ ଗୋଳେଇ ସାରିକି ଓ।
ତମର, ତମେ ନିଅ।
ଦେଖନ୍ତୁ।
ଭେଜ।
अरे, हम तो भूल ही गए थे कि तुम वेज हो।
ମନରେ ଯାଇଛି ମଟନ।
नॉनवेज के चक्कर में हमको कुछ दिमाग में।
ମୁଁ ଭେଜ ପାର୍ଟି ଭାଇ।
ଏଠି ଦେଖନ୍ତୁ ଗାଈ କେମିତି ଯାଉଛନ୍ତି, ରାସ୍ତାରେ ରହିଯାଇଛୁ ଆମେ। ଏଠି ନଳିତା କଚା ହଉଛି, କେହି ମାରିବେନି ତ, ଆଖି ବନ୍ଦ କରି ଠିଆ ହବ। ନଳିତା କଚା ହଉଛି, ଦେଖନ୍ତୁ କେମିତି ନଳିତାରୁ କାଠି ହୁଏ। ଦେଖିପାରୁଥିବେ ଆପଣ ମୋ ପଛରେ, ଯୋଉଟାକି ଆନନ୍ଦପୁର ବଡ଼ଦାଣ୍ଡରେ ଆମର ମା ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜା।
ତ ଗାଇସ୍, ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ। ଆଶା କରୁଛି କି ଆପଣମାନେ ଏନ୍ଜୟ ନିହାତି ଭାବେ କରିଥିବେ ଆଜିର ବ୍ଲଗ୍ଟିକୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ବି ଆପଣମାନଙ୍କୁ ସବୁ ଭିଡ଼ିଓସ୍ ଭଲ ଲାଗୁଛି, ଦେନ୍ ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ନିହାତି ଭାବେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୋନା ଓଡ଼ିଆ vlogs. Bye guys, good night, take care.